ସମସ୍ତେ ଚକିତ, ବାଦ୍ ପଡ଼ିଗଲେ ଏହି ପ୍ଲେୟର। ଆଇପିଏଲ୍ରୁ ଅନ୍ସୋଲ୍ଡ ହେଲେ ଏହି ତିନି ଭାରତୀୟ ଖେଳାଳି। ସରିଗଲା ଆଇପିଏଲ୍ କ୍ୟାରିୟର। ଦିନେ ଆଇପିଏଲ୍ରେ ବେଶ୍ ଦମଦାର ପ୍ରଦର୍ଶନ କରୁଥିଲେ ଏହି ଖେଳାଳି। ଏହି ତିନି ଖେଳାଳିଙ୍କୁ କିଣିବା ପାଇଁ ଟଙ୍କାର ବର୍ଷା କରୁଥିଲା ଫ୍ରାଞ୍ଚାଇଜ୍। କିନ୍ତୁ ବର୍ତ୍ତମାନ ଏହି ତିନି ଖେଳାଳିଙ୍କ ଆଇପିଏଲ୍ କ୍ୟାରିୟର ଶେଷ ହୋଇପଡ଼ିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ମେଗା ନିଲାମରେ ଖେଳାଳିଙ୍କ ଉପରେ ବହୁତ ଟଙ୍କା ବର୍ଷା ହୋଇଛି। ଦଳ ପ୍ରାୟ 640 କୋଟି ଟଙ୍କା ଖର୍ଚ୍ଚ କରି 183 ଖେଳାଳିଙ୍କୁ କିଣି ନେଇଛି। ଆଇପିଏଲ୍ ଇତିହାସରେ ଋଷଭ ପନ୍ତ ସବୁଠାରୁ ମହଙ୍ଗା ଖେଳାଳି ହୋଇଥିବା ବେଳେ ଶ୍ରେୟସ ଆୟର ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଛନ୍ତି। ଅନ୍ୟ ପକ୍ଷରେ କିନ୍ତୁ ଏହି ତିନି ଖେଳାଳି ମେଗା ନିଲାମରେ କୌଣସି କ୍ରେତା ମଧ୍ୟ ପାଇନାହାନ୍ତି। ତେବେ ଏକଦା ଏହି ଖେଳାଳି ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କେକେଆର୍ ଭଳି ଦଳ ପାଇଁ ଖେଳିଥିଲେ। ସେହି ସମୟରେ ଏମାନଙ୍କ ଚାହିଦା ମଧ୍ୟ ବେଶ ଅଧିକ ଥିଲା। କିନ୍ତୁ ହଠାତ୍ ସମୟ ବଦଳିବା ସହ ସେମାନେ ଆଇପିଏଲ୍ 2025ରୁ ବାଦ୍ ପଡ଼ିଯାଇଛନ୍ତି। ତେବେ କାହିଁକି ବାଦ୍ ପଡ଼ିଲେ ଏବଂ କିଏ ଏହି ଖେଳାଳି, ଆସନ୍ତୁ ଜାଣିବା। ତେବେ ଆଇପିଏଲ୍ 2025 ନିଲାମରେ ଭାରତୀୟ ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ବିକ୍ରି ହୋଇନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନାଯୋଗ୍ୟ ଯେ ସେ ଦୀର୍ଘ ସମୟ ଧରି ଆଘାତ ସହ ସଂଘର୍ଷ କରୁଥିଲେ। ଯଦିଓ ସେ ବର୍ତ୍ତମାନ ଘରୋଇ କ୍ରିକେଟକୁ ଫେରିଛନ୍ତି, ତଥାପି ସେ ଏଥିରେ କିଛି ବିଶେଷ ପ୍ରଦର୍ଶନ କରିପାରିନାହାନ୍ତି। ଏହି କାରଣରୁ ନିଲାମରେ କୌଣସି ଦଳ ତାଙ୍କୁ କିଣି ନଥିଲେ। ଶାର୍ଦ୍ଦୁଲ ଦୀର୍ଘ ସମୟ ଧରି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ 95ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ବୋଲିଂ ବେଳେ 94 ୱିକେଟ୍ ମଧ୍ୟ ନେଇଛନ୍ତି। ସେହିପରି ଆଇପିଏଲ୍ 2025 ମେଗା ନିଲାମରେ କେହି ଭାରତୀୟ ଦ୍ରୁତ ବୋଲର ଉମେଶ ଯାଦବଙ୍କୁ କିଣି ନାହାନ୍ତି। ସେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରି ଆସିଛନ୍ତି। ଏହି କାରଣରୁ କୌଣସି ଦଳ ତାଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିନାହାନ୍ତି। ଗତ ସିଜନର ଉମେଶ ଯାଦବ ଗୁଜରାଟ ଟାଇଟନ୍ସ ପାଇଁ ଖେଳିଥିଲେ। ତେବେ ତାଙ୍କର ପ୍ରଦର୍ଶନ ମଧ୍ୟ ବିଶେଷ କିଛି ଭଲ ନଥିଲା। ଉମେଶ କେକେଆର୍ ପାଇଁ ମଧ୍ୟ ଖେଳିଛନ୍ତି। ଉମେଶ ଏପର୍ଯ୍ୟନ୍ତ ଆଇପିଏଲ୍ରେ 148ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କ ନାମରେ 144 ୱିକେଟ୍ ରହିଛି। ସେହିପରି ଆଇପିଏଲ୍ 2025 ନିଲାମରେ କେହି ଭେଟରାନ୍ ସ୍ପିନର ପୀୟୁଷ ଚାୱଲାଙ୍କୁ ମଧ୍ୟ କିଣି ନାହାନ୍ତି। ତାଙ୍କୁ ଦୀର୍ଘ ଦିନ ଧରି କେବଳ ଆଇପିଏଲ୍ ଖେଳୁଥିବା ଦେଖିବାକୁ ମିଳୁଛି। ଗତ ଋତୁରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ଥିଲେ, କିନ୍ତୁ ଏମ୍ଆଇ ତାଙ୍କୁ ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ମୁକ୍ତ କରିଥିଲା। ପୀୟୁଷ ଏପର୍ଯ୍ୟନ୍ତ ଆଇପିଏଲ୍ରେ 192ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ବୋଲିଂ ବେଳେ 192 ୱିକେଟ୍ ମଧ୍ୟ ନେଇଛନ୍ତି। ଆଉ ଯାହା ପରେ ଏମିତି ଲାଗୁଛି ଯେପରି ଏହି ତିନି ଷ୍ଟାର ଖେଳାଳିଙ୍କ ଆଇପିଏଲ୍ କ୍ୟାରିୟର ସମାପ୍ତ ହେବାକୁ ଲାଗିଛି। Bureau report, ONT news.